ଆଶିଷ ଘର ଯେଉଁ ଆଜି ଟୁର୍ଣ୍ଣାମେଣ୍ଟ ହେଉଛି, ତାଙ୍କ ସାନ ଭାଇ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ, କେମିତି କ'ଣ ଆୟୋଜନ?
2 ଦିନ ଧରିକି ଏଇ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆଠଟି ଟିମ୍ ଭାଗ ନେଇଥିଲେ। ତ ଆଜି ଗୋଟେ ଭେଟରାନ୍ ପିଲା, ଯେଉଁମାନେ ପୁରୁଣା ରାଜ୍ୟ ପାଇଁ ଖେଳିଛନ୍ତି, ଦେଶ ପାଇଁ ଖେଳିଛନ୍ତି, ସେମାନଙ୍କ ଭିତରେ ଆଜି ଗୋଟେ ବି ଆମେ ରଖିଛନ୍ତି ସେମାନେ ପ୍ରଦର୍ଶନୀ ମ୍ୟାଚ୍। ତାପରେ ଫାଇନାଲ୍ ମ୍ୟାଚ୍ ହେବ। ୟୁଥ୍ ଗାଲାକ୍ସି ଫୁଟବଲ୍ କ୍ଲବ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ମୋ ବଡ଼ ଭାଇଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ସେ କ୍ଲବ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କୁ ଆଗକୁ ଯେତିକି ସାହାଯ୍ୟ ବି ଦରକାର ହେବ, ଆମେ କରିବୁ ତାଙ୍କୁ।
ଏ ପଡ଼ିଆର ଗଭର୍ଣ୍ଣମେଣ୍ଟ ଯଦି ଟିକେ ଉନ୍ନତି କରନ୍ତା ସ୍କୁଲ ଥ୍ରୁରେ, ଭାରି ବଢ଼ିଆ ହୁଅନ୍ତା, କାହିଁକିନା ବହୁତ ବଡ଼ ପିଲା ଏଠି ହେଉଛନ୍ତି। ଏ ପଡ଼ିଆର ବିଶେଷ ଅନୁରୋଧ ଗଭର୍ଣ୍ଣମେଣ୍ଟକୁ। ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଆମର 2025ରେ ଯେଉଁ ଆମର ହେବାର ଅଛି, ଅଲମ୍ପିକ୍ ହେବାର ଅଛି, ଆମର ଯେଉଁ ଆଶା ଯେ ଓଡ଼ିଶାରୁ କିଛି ନା କିଛି ପିଲା ପାଆନ୍ତୁ, ଫୁଟବଲ୍ ହେଉ, ବାସ୍କେଟ୍ ହେଉ, ଭଲିବଲ୍ ହେଉ, ଯେକୌଣସି ସ୍ପୋର୍ଟସ୍ ଇଏରେ ପାଆନ୍ତୁ। ଆମେ ଗ୍ରାଉଣ୍ଡକୁ ଠିକ୍ କରିବାର ଅଛି। ଏ ପଡ଼ିଆକୁ ଆମେ ଏତିକି ଆପଣମାନଙ୍କ ଥ୍ରୁରେ ଆମେ ଏତିକି ଅନୁରୋଧ କରୁଛୁ, ଆପଣଙ୍କ କଥା ଯେମିତି ଯାଇ ପ୍ରଶାସନ ପହଞ୍ଚୁ, କମସେ କମ୍ ପଡ଼ିଆରେ 2 ଗୁଣ୍ଡା ମାଟି ପକାନ୍ତୁ। ଏଇ ମାତ୍ର ଏ ପଡ଼ିଆରେ ମାତ୍ର ଆମେ 2 ମାସ ପାଇଁ ଖେଳ ହୁଏ, ବାକି ମାସରେ ନଳା ପାଣି ଏଠି ଭର୍ତ୍ତି ହେଇଯାଏ। ଏତିକି ଅନୁରୋଧ ଆପଣଙ୍କ ଥ୍ରୁରେ। ଏତିକି ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଟିକେ ସାହାଯ୍ୟ କରନ୍ତି, ପଡ଼ିଆର ଉନ୍ନତି କରନ୍ତି, ବହୁତ ପିଲା ବାହାରନ୍ତି, ତାଙ୍କ ଘର ସଂସାର ନେଇ ଚାକିରି ବାକିରି ବାହାରନ୍ତି।
सहयोग गैलेक्सी स्पोर्ट्स क्लब में फुटबॉल है, उनका बहुत योगदान है उसमें। सुबह शिवाशीष करो, वो आके बहुत हेल्प कर रहे हैं। हम आइंदा इंशाअल्लाह कोशिश करेंगे, परमात्मा हमको और जरा मेरे भाई को, उसके फैमिली को हयात सेहत, बीबी को, उनके दोनों बेटी को, फैमिली को यही कि परमात्मा से प्रेयर करते हैं, लोग खुश रहें, तंदुरुस्त रहें, हमेशा यही मूवमेंट में आके हेल्प करते रहें। आइंदा साल इंशाअल्लाह और अच्छा प्रोग्राम करेंगे, ये उम्मीद है।
ଧନ୍ୟବାଦ।